କିଡନୀ ରୋଗୀଙ୍କ ଜୀବନ ସହିତ କ୍ରୂର ଖେଳ। କଟକ ବଡ଼ ମେଡିକାଲରେ ମାଗଣାରେ ଦେଉଥିବା ଔଷଧ ନିମ୍ନମାନର ହୋଇଥିଲେ ବି ଏହାକୁ ଖାଇବା ଲାଗି ରୋଗୀଙ୍କୁ ବାଧ୍ୟ କରାଯାଉଛି। ଔଷଧ କାମ କରୁନଥିବାରୁ 20ରୁ ଅଧିକ ରୋଗୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଉଠିଛି। ସେହିପରି ଏହି ମେଡିସିନ ଯୋଗାଉଥିବା ଚଣ୍ଡିଗଡ଼ କମ୍ପାନୀ ବି କଳା ତାଲିକାଭୁକ୍ତ ହୋଇଛି। ଏହା ସତ୍ତ୍ୱେ ମାଗଣା ଔଷଧ ନାଁରେ କାହିଁକି ରୋଗୀଙ୍କୁ ମରଣ ମୁହଁକୁ ଠେଲି ଦିଆଯାଉଛି, ତାହା ବୁଝାପଡ଼ୁନି। ଅନ୍ୟପଟେ ଭଲ ଔଷଧ ଯୋଗାଣ ଦାବିରେ ରୋଗୀଙ୍କ ସମ୍ପର୍କୀୟ 3 ମାସରୁ ଅଧିକ ଦିନ ହେଲା ଭୁବନେଶ୍ୱରରେ ଧାରଣା ଦେଇଥିଲେ ମଧ୍ୟ ସରକାର ନିଦାବିଷ୍ଣୁ। ଏନେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଅତୁଲ୍ୟ ବାଉତ ଏବଂ ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ନେଫ୍ରୋଲୋଜିଷ୍ଟ ଡାକ୍ତର ନିଶିତ ମହାନ୍ତି। ଡକ୍ଟର ମହାନ୍ତି, ଆପଣଙ୍କୁ ସ୍ୱାଗତ। ଅତୁଲ୍ୟ, କିନ୍ତୁ ପ୍ରଥମେ ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଅତୁଲ୍ୟ, ଜାଣିବାକୁ ଚାହିଁବି, ଆପଣ ସେଇ ଜାଗାରେ ଅଛନ୍ତି ଯେଉଁଠି କିଡନୀ ରୋଗୀ ତାଙ୍କର ସମ୍ପର୍କୀୟ ଧାରଣାରେ ବସିଛନ୍ତି, କ'ଣ ତାଙ୍କ ପ୍ରତିକ୍ରିୟା ନିଅନ୍ତୁ, ନିର୍ଦ୍ଦିଷ୍ଟ ଅଭିଯୋଗ କ'ଣ?
ବିଲକୁଲ ରାଜଶ୍ରୀ, ଗୋଟେ ପଟେ ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି, ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଲୋକଙ୍କୁ ସୁବିଧା, ସୁସ୍ଥ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେଉଛୁ, କିନ୍ତୁ ପ୍ରକୃତରେ ବାସ୍ତବ ଚିତ୍ର କିନ୍ତୁ ଓଲଟା। ଏ ହେଉଛି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘର। ଲଗାତାର 3 ଦିନ ଆଜି ପହଞ୍ଚିଲାଣି ଆନ୍ଦୋଳନ। ଏ କିଡନୀ ରୋଗୀମାନେ ନିଜେ ରୋଗୀ ଏଠି ବସିଛନ୍ତି 3 ଦିନ ହେଲାଣି, ରାସ୍ତାରେ ପାଲ ପକାଇ ଶୀତ କାକରରେ ଏଇ ତଳେ ବସିଛନ୍ତି, କିନ୍ତୁ ମନ୍ତ୍ରୀଙ୍କ ଗେଟ୍ ସେପଟେ, ମନ୍ତ୍ରୀ ଏପଟେ ରୋଗୀ। ସିଜେ ସ୍ୱାସ୍ଥ୍ୟମନ୍ତ୍ରୀ ଆଲୋଚନା କରିବାକୁ ଆସୁନାହାନ୍ତି। ଆଜି ପୋଲିସ ମାଧ୍ୟମରେ ଯାଇଥିଲେ, ସ୍ୱାସ୍ଥ୍ୟ ସଚିବଙ୍କୁ ଭେଟିଛନ୍ତି। ଆପଣଙ୍କୁ କହି ରଖେ, ଯାହା କହୁଥିଲେ, ଚଣ୍ଡିଗଡ଼ର ଯେଉଁ କମ୍ପାନୀ ମେଡ଼ିସିନକୁ ଯୋଗାଉଛି ସେ କମ୍ପାନୀ କଳା ତାଲିକାଭୁକ୍ତ ଏବଂ ଯେଉଁ ମେଡ଼ିସିନ ଡାକ୍ତର ଲେଖିଛନ୍ତି ତାର ଦାମ ପାଖାପାଖି 1280 ଟଙ୍କା ଗୋଟେ ଗୋଟେ ମେଡ଼ିସିନ ଆମେ ଦେଖୁଥିଲୁ, ଯେଉଁଟା କିଣିବା କଷ୍ଟସାଧ୍ୟ। ଏବଂ କାହିଁକି କ'ଣ ପ୍ରକୃତରେ ଭିତିରିଆ ବୁଝାମଣା ହେଉଛି ଯେଉଁଥିପାଇଁ ବିଭାଗ ବାଧ୍ୟ କରୁଛି ଏ ମେଡ଼ିସିନ ଖାଇବା ପାଇଁ? ଆପଣ ମଧ୍ୟ ଭାଇ ପ୍ରତିକ୍ରିୟା ଦେଉଥିଲେ, ଆଜି ସ୍ୱାସ୍ଥ୍ୟ ସଚିବ ଭେଟିଲେ, 3 ଦିନ ଆନ୍ଦୋଳନ ପହଞ୍ଚିଲା, ଗେଟ୍ ସେପଟେ ମନ୍ତ୍ରୀ ଏପଟେ ଆପଣ, ଗେଟ୍ ପାରି ହେଇ ମନ୍ତ୍ରୀ ଆପଣ ଭେଟି ପାରୁନାହାନ୍ତି, ଆପଣଙ୍କୁ ଯିବାକୁ ପଡୁଛି।
ଆସୁନାହାନ୍ତି। ଆଉ ଶୁଣନ୍ତୁ, ଆମେ ଯେଉଁଦିନ ଏଠି ମାନେ ବସିଥିଲୁ ଧାରଣାରେ, ସେଦିନ ମନ୍ତ୍ରୀଙ୍କ ଘରେ ଯେଉଁ ସ୍ନେହାଙ୍ଗିନୀ ଛୁରିଆ MLA ଥିଲେ ଅତାବିରାର, ସେ ଆସିଥିଲେ। କହିଲେ ଆପଣମାନେ କାହିଁକି ଏଠି ବସିଛନ୍ତି? ଆମେ କହିଲୁ ଏମିତି ଆମର ଅସୁବିଧା ହେଇଛି, ଆମେ ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟ, ଆମକୁ ମେଡ଼ିସିନ ଫେଡ଼ିସିନ ଠିକ୍ରେ ମିଳୁନି, ଆଉ ଆମ ପାଇଁ ନା ହଉ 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 ତୁମ କଥା ଆମେ ବୁଝିବା। ଆଉ ଆମେ ସାର୍ଙ୍କ ଘରକୁ ମିଟିଂ କରିବାକୁ ଆସିଥିଲୁ, ଆଉ ସାର୍ ତ ନାହାନ୍ତି, ଆମେ 4ଟା ବେଳକୁ ଆମର ମୁଖ୍ୟମନ୍ତ୍ରୀଙ୍କ ସହିତ ଗୋଟେ ମିଟିଂ ଅଛି, ସାର୍ଙ୍କ ସହିତ ମୁଁ କଥା ହେଇଯିବି, ଆଉ ସାର୍ଙ୍କ ସହିତ ନିଶ୍ଚିନ୍ତ ଭେଟ କରି ଆପଣଙ୍କୁ 4:20ରେ ପହଞ୍ଚିବି। ମ୍ୟାଡ଼ାମ୍ ଆସିଲେ, 4:20ରେ ପହଞ୍ଚିଲା, ଅବଶ୍ୟ ସେ ସମୟରେ ନଥିଲେ, ଆମର କିଏ ଷ୍ଟାଫ୍ ଆସି କଥା ହେଲେ ନା ସେଠି କହିଲେ ମୁଁ ସାର୍ଙ୍କ ସହିତ କଥା ହେଇଯାଇଛି ତୁମ କଥା ସମାଧାନ ପାଇଁ, ଆଉ ନାଇଁ ଆନ୍ଦୋଳନ ଉଠନ୍ତୁନି କହିଲେନି। ସିଏ କହିଲେ ଯେ ଆଉ ତୁମ କାମ ସମାଧାନ ହେଇଯିବ। ମୁଁ କହିଲି ଆପଣ ମ୍ୟାଡ଼ାମ୍ କ'ଣ ବୁଝିଲେ? ନା ଯେହେତୁ ତାଙ୍କ ଡିପାର୍ଟମେଣ୍ଟ କାମ ସିଏ ତାଙ୍କର ବୁଝିବେ, କିନ୍ତୁ ଆମେ ଏଠି ବୁଝିବା ଦ୍ୱାରା ପୋଲିସ ଭାଇମାନେ କହୁଛନ୍ତି, ଅନ୍ୟାନ୍ୟମାନେ କହୁଛନ୍ତି ସାର୍ ନାହାନ୍ତି 3 ଦିନ ହେଲା ଏଠି। ଆଚ୍ଛା, ସେ କଥାଟା କେମିତି କହିଲେ?
3 ଦିନ ହେଇଗଲା ଆଜ୍ଞା, ସ୍ୱାସ୍ଥ୍ୟ ସଚିବଙ୍କୁ ଆଜି ଭେଟିଲେ, କିଛି ସମାଧାନ ବାଟ ବାହାରିଲା?
ସମାଧାନର ବାଟ କିଛି ବାହାରିଲାନି। ଆମର ଗୋଟିଏ ଲକ୍ଷ୍ୟ ଥିଲା ଆମକୁ ଠିକ୍ ମେଡ଼ିସିନଟା ମିଳୁ। ସିଏ କହିଲେ ଯେ ନାଇଁ, ଆମେ ଯେଉଁ ମେଡ଼ିସିନ ଦେଉଛୁ ସେଇ ମେଡ଼ିସିନ ତୁମେ ନିଅ, ଯଦି ଆଡ଼ଭର୍ସ ରିଆକ୍ସନ୍ କିଛି ଆସିବ ତାହେଲେ ଆମେ ତା'ର ବ୍ୟବସ୍ଥା କରିବୁ, ଆପଣମାନଙ୍କୁ ପୁଣି ପୂର୍ବା ମେଡ଼ିସିନ ଦେବୁ।
ଆପଣ ଜୀବନକୁ ବିପଦରେ ପକେଇବେ।
ଶୁଣନ୍ତୁ, ଏଇଟା ଯେତେବେଳେ କହିଲେ ସେ ଆଲୋଚନାଟା ଖୁବ୍ ଜୋର ହେଲା। ତେଣୁ ମୁଁ କହିଲି ଆଜ୍ଞା, ଆଡ଼ଭାନ୍ସ ରିଆକ୍ସନ୍ର ବେଷ୍ଟ ଏକ୍ଜାମ୍ପଲ୍ ମୁଁ ଅଛି। ମୋ ଝିଅର ଟ୍ରାନ୍ସପ୍ଲାଣ୍ଟ ହେଇଥିଲା, ଟ୍ରାନ୍ସପ୍ଲାଣ୍ଟ ହେବାର ମାନେ ଜଷ୍ଟ 3 ମାସ ପରେ ତାପରେ ସେ ଗୋଟେ ମେଡ଼ିସିନ ଚେଞ୍ଜ କରିକି ଦେଲେ। ସେଇ ମେଡ଼ିସିନଟାକୁ ଆମେ ଯେତେବେଳେ ମୋ ଝିଅ ଖାଇଲା, ତା ପରବର୍ତ୍ତୀ ଅବସ୍ଥାରେ ତା'ର ମାନେ ଅନେକ ମାନେ ଲୁଜ୍ ମୋସନ୍ ହେଲା, ଗ୍ରୀନ୍ କଲର୍ର ଷ୍ଟୁଲ୍ ହେଲା ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ତାକୁ ଦେଖିଲୁ ତା'ର କ୍ରିଏଟିନ୍ଟା ବଢ଼ି ବଢ଼ି ଚାଲିଲା, ସେଇଠୁ ଆଉ ଉପାୟ ନ ପାଇକି ଶେଷରେ ପୁଣି ତାଙ୍କ ପାଖକୁ ଗଲୁ, ସେ କିଛି ସମାଧାନ କରିପାରିଲେନି। ତେଣୁ ପୁଣି ମୁଁ ବାଧ୍ୟ ହେଇକି ନିଶିତ ମହାନ୍ତିଙ୍କ ପାଖକୁ ଆସିଲି। ନିଶିତ ମହାନ୍ତିଙ୍କୁ ଯେତେବେଳେ ଦେଖେଇଲି, ସିଏ ସେଇଟାକୁ ଦେଖିକି କହିଲେ ଆରେ ଏଇ ମେଡ଼ିସିନଟା କାହିଁକି ଖାଉଛୁ, ଏଇଥିପାଇଁ ଏଇସବୁ ଜିନିଷ ହେଉଛି। ଆପଣ କୁହନ୍ତୁ, ମୁଁ ଗୋଟାଏ କ୍ୱେଶ୍ଚନ୍ କରୁଛି, ସେଠି ତ ଏତେ ଡକ୍ଟର ଥିଲେ, ସେମାନେ ଆମକୁ ଏଇ ମେଡ଼ିସିନ ଦେଉଛନ୍ତି ଆଉ ଆର ଦ୍ୱାରା ଆମର କ୍ରିଏଟ୍ ମାନେ ପିଲାର ରିଜେକ୍ସନ୍ ଆଡ଼କୁ ଯାଉଛି, ସେମାନେ କାହିଁକି ଡିଟେକ୍ଟ କଲେନି? ମୁଁ ସେଇ କଥା ପଚାରିଲି ଆଜି ତାଙ୍କୁ। ସିଏ ତାଙ୍କ ଜିଦ୍ଦିରେ ଅଟଳ ରହିଲେ ଏବଂ ମୁଁ ତାଙ୍କୁ ଶେଷରେ କହିଲି, ସିଏ ତାଙ୍କ ଜିଦ୍ଦିରେ ରହିଲେ, ଆମେ ଯେଉଁ ମେଡ଼ିସିନ ଦେବୁ ଆପଣ ନେବେ, ଖାଇବେ, ଆଡ଼ଭର୍ସ ରିଆକ୍ସନ୍ ହେଲେ ଆମେ ଟ୍ରିଟମେଣ୍ଟ
ଆଡଭର୍ସ ରିଆକ୍ସନକୁ ଅପେକ୍ଷା କରାଯାଉଛି, ଆପଣଙ୍କର ଆଡଭର୍ସ ରିଆକ୍ସନ ହେବ ଏବଂ ରୋଗୀ
ଅତୁଲ୍ୟ, ଏଇଠି ରୁହନ୍ତୁ, ମୁଁ ଆପଣଙ୍କ ପାଖକୁ ପୁଣି ଫେରୁଛି। ଆମ ସହିତ ମଧ୍ୟ ଅଛନ୍ତି ଡକ୍ଟର ନିଶିତ ମହାନ୍ତି, ତାଙ୍କ ପ୍ରତିକ୍ରିୟା ମୁଁ ନେବାକୁ ଚାହିଁବି। ଡକ୍ଟର ମହାନ୍ତି, ଏ ଯେଉଁ ନିର୍ଦ୍ଦିଷ୍ଟ ଔଷଧ ଯାହାର ନାଁ ହେଉଛି ଟାକ୍ରୋଲାଇମସ୍ ଏବଂ ନେଫଗ୍ରାଫ 0.5 କମ୍ପାନୀର, ସାର୍ ଏଇ ନିର୍ଦ୍ଦିଷ୍ଟ ମେଡିସିନକୁ ନେଇ ଅଭିଯୋଗ ଆସୁଛି ଯେ ପ୍ରକୃତରେ ୟାକୁ ଖାଇଲା ପରେ ରୋଗୀର ସ୍ୱାସ୍ଥ୍ୟାବସ୍ଥାରେ ଇନକ୍ରିଜ୍ ନୁହେଁ ଡିକ୍ରିଜ୍ ହେଉଛି। ଇଏ ମେଡିସିନକୁ କଳା ତାଲିକାଭୁକ୍ତ ବି କରାଯାଉଛି, ତାପରେ ମଧ୍ୟ ଡାକ୍ତର କେମିତି ଲେଖୁଛନ୍ତି ଏ ମେଡିସିନକୁ?
ନାଇଁ, ସେଟା ଲେଖୁଛନ୍ତି ମାନେ ସେଟା ଯଦି ଆମର ଓଡ଼ିଶା ସରକାର ତାକୁ ଏପ୍ରୁଭ୍ କରିଥିବେ, ତାଙ୍କର ଗୋଟେ ଡ୍ରଗ୍ କମିଟି ଅଛି ଓଡ଼ିଶା ତାଙ୍କର ରାଜ୍ୟ ଲେଭେଲରେ, ସେ ଯାହା ଏପ୍ରୁଭ୍ କରିଥିବେ ତାପରେ ସେଟା ଆସିଥିବ, ସେଇଥିପାଇଁ ସେଟା ଦିଆହେଉଛି। ଆଉ ଯଦି ସେଟା ଔଷଧ କାମ କରୁନି, ତାହେଲେ ଆମର ଯେଉଁ ଡ୍ରଗ୍ ଅଥରିଟି, ଆମର ଡ୍ରଗ୍ ଇନ୍ସପେକ୍ଟର ଆମର ଅଛନ୍ତି, ତ ସେମାନେ ତାକୁ ନେଇକରି ତାର ମାନ ପରୀକ୍ଷା କରିପାରିବେ, କରିକିରି ସେଟା ଠିକ୍ ଅଛି କି ନାହିଁ ସେମାନେ ଜାଣିପାରିବେ।
କିନ୍ତୁ ଡକ୍ଟର ମହାନ୍ତି, ଚଣ୍ଡିଗଡ଼ରେ କମ୍ପାନୀକୁ କଳା ତାଲିକାଭୁକ୍ତ କରାଯାଇଛି, ଓଡ଼ିଶାର ଅନ୍ୟ କୌଣସି ଜାଗାରେ ଇଏ ମେଡିସିନ ମିଳୁନି, ତାହେଲେ କେମିତି ସେ ମେଡିସିନ ଲେଖାଯାଉଛି, କେମିତି ସେ ମେଡିସିନ ଦିଆଯାଉଛି? ଏବଂ ବାରମ୍ବାର କିଡନୀ ରୋଗୀଙ୍କର ଇଏ ଅଭିଯୋଗ ଏବେ ନୁହେଁ, 3 ମାସ ତଳେ ମଧ୍ୟ ଅଭିଯୋଗ କରୁଥିଲେ ଯେ ଏଥିରେ ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ହେଉଛି। ଇଏ ଜୀବନ ସହିତ ଖେଳ ଖେଳାଯାଉଛି ଡକ୍ଟର ମହାନ୍ତି।
ନା, ସେଟା ତ ଡେଫିନେଟଲି ଯଦି ସେଇ ଯେଉଁ ଔଷଧ କମ୍ପାନୀ ତ ଡେଫିନେଟଲି ଓଡ଼ିଶାରେ ତାର ମାର୍କେଟିଂ ହୁଏ ନାହିଁ, ଏଠି ଆମ ରିଟେଲ ଏଠି ବିକ୍ରି ହୁଏ ନାହିଁ। ଆମେ ଯାହା ଶୁଣିବାକୁ ପାଇଛୁ ଯେ ସେଟା ପଞ୍ଜାବ ଗଭର୍ଣ୍ଣମେଣ୍ଟ ତାକୁ ତାଲିକା ମାନେ ବ୍ଲାକ୍ ଲିଷ୍ଟ କରିଛନ୍ତି। ଯଦି ସେଟା ବ୍ଲାକ୍ ଲିଷ୍ଟ କରିଛନ୍ତି, ତାହେଲେ ଓଡ଼ିଶା ସରକାର ମଧ୍ୟ ସେଇ ଷ୍ଟେପ୍ ନେବା ଉଚିତ। ଆଉ ଯଦି ତାପରେ ମଧ୍ୟ ଯଦି ଆମର ସମସ୍ତଙ୍କର କାହାର ଯଦି ଡାଉଟ୍ ଆମର ରହୁଛି, ତାହେଲେ ସେଟା ସେଇ ଯେଉଁ ମେଡ଼ିସିନ ଖାଇଲା ପରେ ସେଟା କାମ କରୁଛି କି ନାହିଁ ତାର ଗୋଟେ ଉପାୟ ଅଛି। ସେଟା ମେଡ଼ିସିନ ଖାଇଲା ପରେ ରୋଗୀ ତାର ସେଇ ଯେଉଁ ଔଷଧର କେତେ ରହୁଛି ବ୍ଲଡ଼ରେ ସେଇଥିରୁ ହିଁ ଜଣାପଡ଼ିବ। ଯଦି ବ୍ଲଡ଼ରେ ତାର ଲେଭେଲ ଠିକ୍ ରହୁଛି ତାହେଲେ ଔଷଧ ଠିକ୍ ଅଛି, ଯଦି ବ୍ଲଡ଼ ଲେଭେଲ ତାର ଠିକ୍ ରହୁନାହିଁ ତାହେଲେ ଆମେ ଜାଣିବୁ ଯେ ସେ ଔଷଧ ମାନ ଖରାପ ଅଛି।
ଡକ୍ଟର ମହାନ୍ତି, ଆପଣଙ୍କ ପାଖକୁ ରୋଗୀ ଆସିଛନ୍ତି ନା ନାହିଁ, ଯେଉଁମାନେ ଏଇ ଅଭିଯୋଗ ନେଇକି ଆସିଛନ୍ତି ଯେ ପ୍ରକୃତରେ ଏ ମେଡିସିନ ଖାଇବା ଦ୍ୱାରା ଲୁଜ୍ ମୋସନ ହେଉଛି ବା ଗ୍ରୀନ୍ ଷ୍ଟୁଲ ହେଉଛି ବା ଅବନତି ଘଟୁଛି ସ୍ୱାସ୍ଥ୍ୟ ଅବସ୍ଥାରେ?
ବହୁତ ପେସେଣ୍ଟ ଆସୁଛନ୍ତି ସେଇଠି, ସେମାନେ ଆମର କଟକରୁ ଆସୁଛନ୍ତି, କିନ୍ତୁ ସେଇ ପାର୍ଟିକୁଲାର ମେଡିସିନ ଖାଇକିରି କେହି ରୋଗୀ ଆମ ପାଖକୁ ଆସିନାହାନ୍ତି।
ଓକେ, ଡକ୍ଟର ମହାନ୍ତି, ଜାଣିବାକୁ ଚାହିଁବୁ
କାହିଁକିନା ସେ ଯେଉଁମାନଙ୍କୁ ସେ ଔଷଧ ଦିଆଯାଇଛି ସେମାନେ ସେ ଔଷଧ ଖାଇବା ଆଭଏଡ୍ କରୁଛନ୍ତି, ଆଉ ସେମାନେ ଯେଉଁମାନେ ଖାଇଛନ୍ତି ତାଙ୍କ ଭିତରୁ କେହି ଆସିନାହାନ୍ତି ଆମ ପାଖକୁ।
ଓକେ, ଡକ୍ଟର ମହାନ୍ତି, ସରକାର ନିଜେ ମଧ୍ୟ 3 ମାସ ତଳେ ସ୍ୱୀକାର କରିଥିଲେ ଯେ ଇଏ ହେଉଛି ନିମ୍ନମାନର, କିଛି ଦିନ ପାଇଁ ବନ୍ଦ କରାଯାଇଥିଲା, ପୁଣି ଏଇ ମେଡିସିନ ଦିଆହେଲା କାହିଁକି? ଯଦି ସ୍ୱୀକାର କଲେ ଚଣ୍ଡିଗଡ଼ରେ ଗୋଟିଏ କମ୍ପାନୀକୁ କଳା ତାଲିକାଭୁକ୍ତ କରାଯାଉଛି, ଇଏ ମେଡିସିନ ଓଡ଼ିଶାର ଆଉ କୌଣସି ଜାଗାରେ ଆଭେଲେବଲ ନାହିଁ, ତାର ଅର୍ଥ କିଛି କେଁ ଅଛି?
ନାଇଁ, ସେଟା ତ ନାଇଁ, ସେଟା ତ ଡେଫିନେଟଲି ସେଟା ଓଡ଼ିଶା ସରକାର ଆଉ ତାଙ୍କର ଯେଉଁ ପରଚେଜ ଡିପାର୍ଟମେଣ୍ଟ ଅଛି, ଆମର ଗୋଟେ ସରକାରଙ୍କର ଗୋଟେ ଏଇ ଯେଉଁ ମେଡିସିନ ସିଲେକ୍ଟ କରିବାର ଗୋଟେ କମିଟି ମଧ୍ୟ ଅଛି, ତ ସେଟା ସେମାନେ କହିପାରିବେ ଯେ ସେଟା କାହିଁକି ନିମ୍ନମାନର ହେଲା ପରେ, ବ୍ଲାକ୍ ଲିଷ୍ଟେଡ୍ ହେଲା ପରେ ପୁଣି ଓଡ଼ିଶାରେ କେମିତି ସପ୍ଲାଏ ହେଉଛି। ସେଟା କୌଣସି ଡାକ୍ତର କିମ୍ବା ଡାକ୍ତରଖାନାରେ ଚାକିରି କରୁଥିବା ଡକ୍ଟର ସେ ବିଷୟରେ କହିପାରିବେ ନାହିଁ। କେବଳ ଆମର ସରକାରଙ୍କ ଯେଉଁ ଔଷଧ କିଣିବା ପାଇଁ ଯେଉଁ ଆମର ରହିଛି ମେଡିସିନ କର୍ପୋରେସନ ଗୋଟେ ଯେଉଁ ଗଭର୍ଣ୍ଣମେଣ୍ଟର ଅଛି, ସେମାନେ ହିଁ କହିପାରିବେ ଯେ ଏଇଟା କାହିଁକି କହିଲା ପରେ ବି ନିମ୍ନ ହେଲା ପରେ ମଧ୍ୟ କିପରି କିଣାଯାଉଛି।
ଓକେ, ଡକ୍ଟର ନିଶିତ ମହାନ୍ତି, ଆପଣ ଆମ ସହିତ ଲାଇନରେ ଥାଆନ୍ତୁ। ରୋଗୀଙ୍କର ଆଉ କ'ଣ ଅଭିଯୋଗ ରହୁଛି ସାର୍, ଆମେ ତାହା ମଧ୍ୟ ଶୁଣିବା ପାଇଁ ଚେଷ୍ଟା କରିବା। ଅତୁଲ୍ୟ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେଉଁମାନେ ଯେଉଁ କିଡନୀ ରୋଗୀ ତାଙ୍କ ସମ୍ପର୍କୀୟ ଆନ୍ଦୋଳନରେ ବସିଛନ୍ତି, ତାଙ୍କର ଦୁଇଟି ଦାବି। ଏକ ତ ଏସ୍ସିବିରେ ନେଫ୍ରୋଲୋଜି ଡିପାର୍ଟମେଣ୍ଟରେ ପ୍ରଫେସର ନାହାନ୍ତି, ଦୁଇରେ ନିମ୍ନମାନର ଔଷଧ ଦିଆଯାଇଛି। ତାଙ୍କୁ ଟିକେ ପଚାରି ବୁଝନ୍ତୁ ନିର୍ଦ୍ଦିଷ୍ଟ ଭାବେ ଯେ ପୂର୍ବରୁ ସରକାର ଏହାକୁ ନିମ୍ନମାନର ସ୍ୱୀକାର କରିଥିଲେ ଏବଂ ପ୍ରତ୍ୟାହାର କରିଥିଲେ ଏବଂ ସେ ମେଡିସିନ ଦିଆଯାଉନଥିଲା, ଷ୍ଟାଣ୍ଡାର୍ଡ ମେଡିସିନ ଦିଆଯାଉଥିଲା, ବିଲୋ ଷ୍ଟାଣ୍ଡାର୍ଡ ନୁହେଁ। ପୁଣି ଥରେ ବିଲୋ ଷ୍ଟାଣ୍ଡାର୍ଡ ମେଡିସିନ ଦେବା ଆରମ୍ଭ ହେଇଛି କାହିଁକି, ଟିକେ ପଚାରନ୍ତୁ ରୋଗୀଙ୍କୁ।
ଦେଖନ୍ତୁ, ନିହାତି ଆମେ ରୋଗୀଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ଆଜି ଯେହେତୁ ଆଲୋଚନା ହୋଇଥିଲା ଏବଂ ପୂର୍ବରୁ ମଧ୍ୟ ସେମାନେ ଦାବି କରିଥିଲେ, ମନ୍ତ୍ରୀ ଯାହାକୁ ଉଠାଇ ନେଇଥିଲେ ଯେଉଁ ମେଡ଼ିସିନ ରହିଛି ତାକୁ ଆଉ ଦେବା ପାଇଁ କହିନଥିଲେ, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଆପଣଙ୍କୁ ବାଧ୍ୟ କରାଗଲା। ମ୍ୟାଡ଼ାମ୍, ପ୍ରଥମେ ଆପଣ ଯେଉଁ ଦାବିରେ ବସିଥିଲେ 3 ମାସ ଧରି, ସେତେବେଳେ ସେ ମେଡ଼ିସିନକୁ ପ୍ରତ୍ୟାହାର କରା ନିଆଯାଇଥିଲା, ତାପରେ ପୁଣି ଥରେ ଦିଆଗଲା ଆପଣଙ୍କୁ। ତାହେଲେ ଆପଣ କ'ଣ ଭାବୁଛନ୍ତି, କାହିଁକି ସରକାର ଏମିତି ଗୋଟେ ଆପଣଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି? ଆଜି ତ ସ୍ୱାସ୍ଥ୍ୟ ଆଲୋଚନା
ଏଇ ତ ଆମେ ତାଙ୍କର ଭିତିରି କଥାଟା ଜାଣିପାରୁନୁ, ଭିତରେ କ'ଣ ହେଉଛି ଆଲୋଚନା ସମାଲୋଚନା ଆମେ ଜାଣିପାରୁନୁ। ମୁଁ ଆଜି ଯାଇଥିଲି ସେଠି, ଯେଉଁ ଆମର ଡିଏମ୍ଇଟି ତ ଡିଏମ୍ଇଟି ଆମ ସେକ୍ରେଟେରିଏଟ୍ ସେସବୁ ଆମେ ବି, ମୁଁ କହୁଛି ଆମେ ତ ଏତେ ଗରିବ ଲୋକ ଯେ ସମସ୍ତଙ୍କ ନାଁ ବି ଆମେ ଜାଣିନୁ, ଚିହ୍ନିନୁ ଲୋକଙ୍କୁ। ସେମାନଙ୍କୁ ପଚାରିଲି ଯେ ଯଦି କିଡ଼ନୀ ଆମର ଖରାପ ହେଇଛି ବୋଲି ଆମେ ଗଲୁ, ପଇସା ପତ୍ର ନାହିଁ ବୋଲି ଏସ୍ସିବି ମେଡ଼ିକାଲ ଗଲୁ, ଆପଣଙ୍କ ଭିତରୁ ଜଣଙ୍କର କିଡ଼ନୀ ଖରାପ ହେବ, ଆପଣମାନେ କିଏ ଯାଇ ଟ୍ରିଟମେଣ୍ଟ ହେବେ ଏସ୍ସିବି ମେଡ଼ିକାଲରେ? ସେ ପ୍ରଶ୍ନର ଉତ୍ତର କାହା ପାଖେ ନଥିଲା। ଦ୍ୱିତୀୟ ପ୍ରଶ୍ନ ଥିଲା ଯେ କହୁ ମ୍ୟାଡ଼ାମ୍ କହିଲା, ଆମର ସାଲିନ ପଣ୍ଡିତ କହିଲେ, ଆଉ ନା ଖାଲି ଆପଣମାନେ ଔଷଧ କମ୍ପାନୀର ନାଁ ଦେଇ କହୁଛନ୍ତି ଏ ଭଲ ଔଷଧ, ଭଲ ଔଷଧ, ଆପଣ ସେଇ ମାନସିକ ସ୍ତରରେ ଅଛନ୍ତି, ସେଇ ଔଷଧରେ ଆମ ଦେହ ଭଲ ହେବ। କହିଲି, ମ୍ୟାଡ଼ାମ୍ ଆପଣଙ୍କ କଥା ସରିଲା ନା? ହଁ। ମୁଁ କହିଲି, ଏଠି ତ ଡକ୍ଟରମାନେ ସବୁ ବସିଛନ୍ତି, ଆମେ 100 ଜଣ ପେସେଣ୍ଟ, 100 ଜଣ ପେସେଣ୍ଟକୁ ସେମାନେ 15ଟା କମ୍ପାନୀ କାହିଁ ଦେଉଥିଲେ? ଗୋଟେ କମ୍ପାନୀ ଦେଲେ ସମସ୍ତେ ଖାଇଥାନ୍ତେ, ତାହେଲେ 15ଟା କମ୍ପାନୀ କାହିଁ ଦେଉଥିଲେ? ସେ ପ୍ରଶ୍ନର ବି ଉତ୍ତର ତାଙ୍କ ପାଖରେ ନାହିଁ।
ବିଲକୁଲ ସେ ପ୍ରଶ୍ନର ଉତ୍ତର ନାହିଁ, କାହିଁକିନା ଏଥିରୁ ସ୍ପଷ୍ଟ ହେଉଛି ଯେତେବେଳେ ନିଜେ ସଚିବଙ୍କର ପ୍ରଶ୍ନର ଉତ୍ତର ନାହିଁ, ଲୋକମାନଙ୍କୁ ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି, କୋଉଠି ନା କୋଉଠି ଔଷଧ କମ୍ପାନୀ ସହିତ, କଳା ତାଲିକାଭୁକ୍ତ ଔଷଧ କମ୍ପାନୀ ସହିତ କୋଉଠି ନା କୋଉଠି ଗୋଟେ ଗଠବନ୍ଧନ ହେଇଛି, ଯେଉଁଥିପାଇଁ ସରକାର ବାଧ୍ୟ କରୁଛନ୍ତି ସେ ମେଡ଼ିସିନ ଖାଇବାକୁ ଏବଂ ମେଡ଼ିସିନ ଖାଇଲା ପରେ ସାଇଡ୍ ଇଫେକ୍ଟ ମଧ୍ୟ ହେଉଛି।
ଇଏ ଅଦୃଶ୍ୟ ଗଠବନ୍ଧନ କାହିଁକି, ଯାହା ରୋଗୀଙ୍କର ଜୀବନ ନେଇଯାଉଛି ବୋଲି ବି ଚର୍ଚ୍ଚା ହେଉଛି, ଅଭିଯୋଗ ଆସୁଛି, ତାକୁ ପ୍ରକୃତରେ ବୁଝି ହେଉନି।
ଏବେ ସାଇଡ୍ ଇଫେକ୍ଟ ହେବ ଏବଂ ତାପରେ ଯଦି ରୋଗୀର ଜୀବନ ପ୍ରତି ବିପଦ ଆସେ ତାହେଲେ କିଏ ଦାୟୀ ରହିବେ? ଏବେ ସେ ପ୍ରଶ୍ନର ଉତ୍ତର ମଧ୍ୟ ସରକାର ଦେଉନାହାନ୍ତି।
ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସୂଚନା ପାଇଁ। ଡକ୍ଟର ନିଶିତ ମହାନ୍ତି, ରୋଗୀ ଇଏ ଅଭିଯୋଗ ବି ଆଣୁଛନ୍ତି ଯେ ଆମକୁ ଏକ ତ ଏସ୍ସିବିରେ ପ୍ରଫେସର ନାହାନ୍ତି, ଆମକୁ ଏମକେସିଜି ଯିବାକୁ ପଡୁଛି, ଦୁଇରେ ଇଏ ନିମ୍ନମାନର ଔଷଧ ଆମକୁ ଦିଆଯାଉଛି ଏବଂ ନିମ୍ନମାନର ଔଷଧ ପାଇଁ କିଛି ରୋଗୀଙ୍କର ମୃତ୍ୟୁ ମଧ୍ୟ ହେଲାଣି, ଏଭଳି ସାଂଘାତିକ ଅଭିଯୋଗ ମଧ୍ୟ ଅଣାଗଲାଣି। ଡକ୍ଟର ମହାନ୍ତି।
ନାଇଁ, ସେ ଯେଉଁ କହୁଛନ୍ତି ପ୍ରଫେସର ନାହାନ୍ତି, ସେଠି ଅଛନ୍ତି ଆମର ପ୍ରାୟ 4 ଜଣ ସେଠି ମାନେ ଆସୋସିଏଟ୍ ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର ସେଠି ଅଛନ୍ତି। ଡକ୍ଟର ନାହାନ୍ତି ବୋଲି ନାହାନ୍ତି, ସେଠି ୱେଲ୍ କ୍ୱାଲିଫାଏଡ୍ ଡକ୍ଟର ସେଠି ଅଛନ୍ତି। କିନ୍ତୁ ସେମାନଙ୍କ ହାତରେ ସେଇ ଯେଉଁ ଔଷଧ ଯେଉଁ ସିଲେକ୍ସନ ହେଉଛି କି ଆସୁଛି, ସେଟା ତାଙ୍କ ହାତରେ ନାହିଁ।
ଯାହା ସାର୍ ରୋଗୀମାନେ ଅଭିଯୋଗ ଆଣୁଛନ୍ତି। ଆଜ୍ଞା।
ସେଟା ମୁଁ ଯେଉଁ କହିଲି ଯେ ସେ ଆମର ଏଇ ଯେଉଁ, ହଁ, ନାଇଁ, ସେଟା ତ ଠିକ୍ ଅଛି, ସେମାନେ ଜାଣିନାହାନ୍ତି, ସେମାନେ ଚିହ୍ନି ନଥିବେ ଏବେ, ତେଣୁ କିନ୍ତୁ ସେଠି 4 ଜଣ ମାନେ ଆସୋସିଏଟ୍ ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି ଆଉ ସେମାନେ ଲୋକଙ୍କର ସେବା କରୁଛନ୍ତି, ସେଥିରେ କିଛି ନାହିଁ।
ଡକ୍ଟର ମହାନ୍ତି, ଏତେ ଜଣ ରୋଗୀ ବାରମ୍ବାର ରୋଗ ତାଙ୍କ ଦେହ ଭିତରେ ଅଛି, କଷ୍ଟ ହେଉଛି, ଆନ୍ଦୋଳନରେ ତ ବାରମ୍ବାର ବସିବାକୁ ଆସିବେନି, କିଛି ତ ଅସୁବିଧା ଥିବ।
କିନ୍ତୁ ପ୍ରୋବ୍ଲେମ ଅସୁବିଧା ହେଉଛି ଯେଉଁ ଔଷଧଟା ଆସୁଛି ସେଟା ସେଠି ଯେଉଁମାନେ ଡକ୍ଟର ବା ପ୍ରଫେସର ରହୁଛନ୍ତି ସେମାନେ ସିଲେକ୍ଟ କରୁନାହାନ୍ତି।
ଏତେ ସାଧାରଣ ଲୋକେ, ନିରୀହ ଲୋକ, ଗରିବ ଲୋକ ଯେଉଁମାନେ ମାସକୁ 10-15 ହଜାର ଟଙ୍କାର ମେଡିସିନ ଆଫୋର୍ଡ କରିପାରିବେ ନାହିଁ, ସେମାନଙ୍କୁ ଏଇ ମେଡିସିନ ଲେଖା ହେଉଛି, ଏ ମେଡିସିନ ଦିଆଯାଉଛି, ଯେଉଁ ମେଡିସିନରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାର ଅବନତି ଘଟୁଛି। ତାଙ୍କ ସ୍ୱାସ୍ଥ୍ୟରେ ଯଦି ପ୍ରକୃତରେ ଉନ୍ନତି ହୁଅନ୍ତା, ଏତେ ସଂଖ୍ୟକ ରୋଗୀ ଦେହରେ କଷ୍ଟ ନେଇ କ'ଣ ଆନ୍ଦୋଳନରେ ବସିବାକୁ ଆସନ୍ତେ ଶୀତ ରାତିରେ କାକରରେ? ଡକ୍ଟର ମହାନ୍ତି।
ସେଟା ତ ଡେଫିନେଟଲି, କିନ୍ତୁ ମୁଁ ଗୋଟେ ଜିନିଷ ସଜେସନ୍ ଦେବି, ଯଦି ମାନେ ଗୋଟେ ଔଷଧ ନିମ୍ନମାନ କି କାମ କରୁନି ବୋଲି ଆମେ ଯଦି ଭାବିବା କି କହିବା, ତ ସେଥିପାଇଁ ତାର ଗୋଟେ ଉପାୟ ଅଛି। ସେ ଉପାୟ ହେଉଛି ଆମର ଔଷଧ ମାନେ ଖାଇକିରି ସେଟା ଔଷଧଟାକୁ ତାର ଲେଭେଲ ତାର ବ୍ଲଡ଼ରେ କେତେ ରହୁଛି, ଯଦି ତା ବ୍ଲଡ଼ ଲେଭେଲ ମେଣ୍ଟେନ୍ ହେଉଛି ତାହେଲେ ଆମେ କହିବା ଯେ ଔଷଧ ଠିକ୍ ଅଛି।
ଓକେ
ଯଦି ବ୍ଲଡ଼ ଲେଭେଲ ମେଣ୍ଟେନ୍ ହେଉନାହିଁ, ଯଦି ଧରନ୍ତୁ ସେ ଗୋଟେ 1 mg କି କେତେ 2 ମିଲିଗ୍ରାମ ଖାଉଛନ୍ତି, ତ ତାର ବ୍ଲଡ଼ରେ।
ଓକେ ସାର୍, ଡାକ୍ତର ହିସାବରେ ଆପଣ ଯାହା ପରାମର୍ଶ ଦେଉଛନ୍ତି ଯେ ୟାକୁ ଟେଷ୍ଟ କରାଯାଉ ଏବଂ ଟେଷ୍ଟରେ ଜଣାଯାଉ ଯେ ଔଷଧ କେଉଁ ମାନର ବୋଲି। କିନ୍ତୁ ରୋଗୀମାନଙ୍କ ନିର୍ଦ୍ଦିଷ୍ଟ ଅଭିଯୋଗ, ନିର୍ଦ୍ଦିଷ୍ଟ ମେଡିସିନ ନେଇ, ନିର୍ଦ୍ଦିଷ୍ଟ କମ୍ପାନୀକୁ ନେଇ ଯେ ଏ ଔଷଧ ଖାଇକି ସ୍ୱାସ୍ଥ୍ୟ ଅବସ୍ଥାର ଅବନତି, ନିମ୍ନମାନର ଔଷଧ ଖାଇକି ଜୀବନ ବି ଯାଇଛି ବୋଲି ଅଭିଯୋଗ ଆସୁଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ନିଶିତ ମହାନ୍ତି ଆମ ସହିତ ଆଲୋଚନା କରିବା ପାଇଁ।